ପହଲଗାମ ଆକ୍ରମଣକୁ ନେଇ ଜାତିସଂଘରେ ପଶିଲା ପାକିସ୍ତାନ। ସୁରକ୍ଷା ପରିଷଦ ବୈଠକରେ ଲସ୍କର ଭୂମିକାକୁ ନେଇ ଉଠିଲା ପ୍ରଶ୍ନ। ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା ସହ ପାକିସ୍ତାନକୁ ଭର୍ତ୍ସନା। ଶତ୍ରୁ ଉପରେ ସାଇବର ସୁରକ୍ଷା ଫୋର୍ସର ନଜର। ପାକିସ୍ତାନର ହଜାରେରୁ ଅଧିକ କ୍ୟାମେରା ହ୍ୟାକ୍। ବଡ଼ ବଡ଼ ଶିଳ୍ପାନୁଷ୍ଠାନ, ଘରୋଇ ସଂସ୍ଥା, ସ୍କୁଲ, ବ୍ୟାଙ୍କ ଆଦି ସ୍ଥାନର ଗତିବିଧିର ଚାଲିଛି ଯାଞ୍ଚ। ଆସନ୍ତାକାଲି ସାରା ଦେଶରେ ବାଜିବ ସାଇରନ୍। ଆଜି ଗୃହ ମନ୍ତ୍ରାଳୟ ପକ୍ଷରୁ ବଡ଼ ବୈଠକ। ସବୁ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା। କେମିତି ହେବ ମକଡ୍ରିଲ୍, ଦିଆଯିବ ତଥ୍ୟ। ସିନ୍ଧୁ ଚେନାବ ନଦୀ ପାଣି ଭାରତ ଅଟକାଇବା ପରେ ପାକିସ୍ତାନରେ ହାହାକାର। 24ଟି ସହରରେ ଭୟଙ୍କର ଜଳସଙ୍କଟ। ଖରିଫ ଚାଷ ପ୍ରଭାବିତ। ପାକିସ୍ତାନ ପଞ୍ଜାବର 80% ଲୋକ ଚେନାବ ଉପରେ କରୁଛନ୍ତି ନିର୍ଭର। ଜିଦ୍ର ଅଟଳ ମମତା ବାନାର୍ଜୀ। ଦୀଘା ଜଗନ୍ନାଥ ମନ୍ଦିର ସାମ୍ନାରେ ପୁଣି ଲାଗିଲା ଜଗନ୍ନାଥ ଧାମ ଲେଖାଥିବା ପୋଷ୍ଟର। ଗତକାଲି ଧାମ ଲେଖା ହଟାଯାଇଥିବା ସୋସିଆଲ ମିଡିଆରେ ସୂଚନା ଦେଇଥିଲେ ବିଜେପି ମିଡିଆ ସେଲ୍ ମୁଖ୍ୟ। ଭୁବନେଶ୍ୱର କଳିଙ୍ଗ ବିହାରରେ ସଡ଼କ ଦୁର୍ଘଟଣା। ରାସ୍ତା ପାର ହେଉଥିବା ବେଳେ ମାଡ଼ିଗଲା ହାଇୱା। ଜଣେ ରାଜମିସ୍ତ୍ରୀଙ୍କ ମୃତ୍ୟୁ। ଗଞ୍ଜାମ ଅଞ୍ଚଳର ଶ୍ରମିକ ଭୁବନେଶ୍ୱରରେ କରୁଥିଲେ କାମ। ମୁମ୍ବାଇରୁ ଆସି ଓଡ଼ିଶାରେ ଡକାୟତି ପାଇଁ କରୁଥିଲେ ଯୋଜନା। ତିନି ଆନ୍ତରାଜ୍ୟ ଲୁଟେରାଙ୍କୁ କାବୁ କଲା କନ୍ଧମାଳ ସାରଙ୍ଗଗଡ଼ ଥାନା ପୋଲିସ। ସ୍ଥାନୀୟ ଡକାୟତଙ୍କ ସହାୟତାରେ ବଡ଼ ଧରଣର ଡକାୟତି ଉଦ୍ୟମ।